ଆଗକୁ ଆସୁଛି ଜାନୁଆରୀ 26, ଅର୍ଥାତ୍ ସାଧାରଣତନ୍ତ୍ର ଦିବସ। ପିଲାଠାରୁ ବୃଦ୍ଧ ସମସ୍ତେ ଗର୍ବର ସହିତ ଏହି ଦିବସକୁ ପାଳନ କରନ୍ତି। ପୁରପଲ୍ଲୀଠୁ ନେଇ ଗାଁ, ସହର, ରାଜ୍ୟ ଏବଂ ସାରା ଦେଶରେ ସବୁଠି ଧୁମଧାମରେ ପାଳନ କରିଥାନ୍ତି ସାଧାରଣତନ୍ତ୍ର ଦିବସ। ତେବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହି ପବିତ୍ର ଦିବସକୁ ପାଳନ କରିବା ପାଇଁ ଆରମ୍ଭ ହୋଇଛି ପୂର୍ବ ପ୍ରସ୍ତୁତି। ତେବେ ଚଳିତ ବର୍ଷ ଜାନୁଆରୀ 26 ପାଳନ ପାଇଁ ସାମିଲ ହେବାକୁ ଯାଉଛନ୍ତି 50ରୁ ଅଧିକ ଟ୍ରୁପ୍। ଅନ୍ୟପଟେ ରିହର୍ସାଲ ସମୟରେ ଡେୟାର ଡେଭିଲ୍ସ ଓ ଉତ୍କଳ ସ୍କେଟିଂ ଟିମ୍ ଚିତ୍ତାକର୍ଷକ କଳାକୌଶଳ ପ୍ରଦର୍ଶନ କରିଥିଲେ। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ପରେଡ ସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଯେଉଁଠାରେ ସାଧାରଣତନ୍ତ୍ର ଦିବସ ଅର୍ଥାତ୍ ଜାନୁଆରୀ 26 ପାଳନ ହେବ, ସେହି ଅଞ୍ଚଳରେ ବ୍ୟାରିକେଡିଂ ବ୍ୟବସ୍ଥା ସହ ସିସିଟିଭି ଉପରେ ଦିଆଯାଇଛି ଗୁରୁତ୍ୱ। ସେଠାରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ପ୍ରତିଟି ଦିଗ ଉପରେ ନଜର ରଖିବ। ଡେୟାର ଡେଭିଲ୍ସ ଉତ୍କଳ ସ୍କେଟିଂ ଟିମ୍ ଚିତ୍ତାକର୍ଷକ ପ୍ରଦର୍ଶନ ଗାନ୍ଧୀ ମାର୍ଗରେ କରିବାକୁ ଯାଉଥିବା ବେଳେ 3 ଦିନ ଟ୍ରାଫିକ୍ କଟକଣା ରହିବ। ଚଳିତ ବର୍ଷ ଜାନୁଆରୀ 26ରେ ବିଏସ୍ଏଫ୍, ସିଆର୍ପିଏଫ୍ 120 ବାଟାଲିୟନ, ଆଇଟିବିପି, ଓଆଇଏସ୍ଏଫ୍ ସମେତ 45ଟି ଟ୍ରୁପ୍ ଭାଗ ନେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ଭଗବାନଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।